ହଁ ପିଲାମାନେ, ଆଜି ଆମେ ପଢ଼ିବା ଜ୍ୟାମିତି ଉପରେ କିଛି ଜାଣିବା। ଗଣିତ, ଇଂଲିଶ, ଜ୍ୟାମିତି ସବୁ କନସେପ୍ଟ ଆମେ ଧୀରେ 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 ସବୁ କନସେପ୍ଟ କ୍ଲିୟର ହେବ। ଜ୍ୟାମିତି ଦୁଇଟି ମାନେ ଜ୍ୟାମିତିଟା ଇଂରାଜୀ ମାନେ ଜ୍ୟାମିତିର ଇଂରାଜୀ ହେଲା ଜିଓମେଟ୍ରି। ଦୁଇଟି ଲାଟିନ୍ ୱାର୍ଡ ଜିଓ ଏବଂ ମେଟ୍ରନରୁ ଆସିଛି। ଜିଓ ମାନେ ପୃଥିବୀ ଏବଂ ମେଟ୍ରନ ମାନେ ମାପ। ମାନେ ଯେତେବେଳେ ପୃଥିବୀର ମାପର ଆବଶ୍ୟକତା ପଡ଼ିଲା, ସେତେବେଳେ ଜ୍ୟାମିତିର ମାନେ ବିକାଶ ଲାଭ ହେଲା। ଏବଂ ଜ୍ୟାମିତି ଉପରେ ପ୍ରଥମେ ଆମେ ପଢ଼ିବା ତ୍ରିଭୁଜ ଉପରେ ସମ୍ୟକ ଧାରଣା। ତ୍ରିଭୁଜ ଉପରେ ସମ୍ୟକ ଧାରଣା ପଢ଼ିବା, ତାପରେ ତ୍ରିଭୁଜ ବର୍ଗଚିତ୍ର, ଆୟତଚିତ୍ର, ସମଘନ, ଆୟତଘନ, ପ୍ରତ୍ୟେକ ମାନେ କନସେପ୍ଟକୁ ଧୀରେ ଧୀରେ କ୍ଲିୟର କରିବା। ଆଜି ପଢ଼ିବା ଆମେ ତ୍ରିଭୁଜର ସମ୍ୟକ ଧାରଣା। ତ୍ରିଭୁଜ କହିଲେ କ'ଣ? ଭୁଜ କହିଲେ ବାହୁ। ତ୍ରିଭୁଜ ତିନୋଟି ବାହୁ ଯାହାର ଥାଏ ତାହାକୁ କୁହାଯାଏ ତ୍ରିଭୁଜ। କ ଏବଂ ଖ ଗୋଟେ ବାହୁ, ଖ ଏବଂ ଗ ଗୋଟେ ବାହୁ, କ ଗ ଗୋଟେ ବାହୁ। ତିନୋଟି ବାହୁକୁ ସଂଯୋଗ କରିଦେଲେ ଯେଉଁ ଚିତ୍ରଟି ଆମେ ପାଇଲା ତାହାକୁ ଆମେ ତ୍ରିଭୁଜ କହୁ। ଆମ ପରିବେଶରେ ଦେଖାଯାଉଥିବା ତ୍ରିଭୁଜ ଆକୃତି ବିଭିନ୍ନ ବସ୍ତୁ ଯଥା ଆମେ ଯେଉଁ ଖାଉ ସିଙ୍ଗଡ଼ା ଯେନ୍ ଖାଇସୁଁ ତ୍ରିଭୁଜ ଆକାର, ଆଉ କ'ଣ ଆମେ ତ୍ରିଭୁଜ ଆକାର କରସୁଁ? ବିଭିନ୍ନ ତ୍ରିଭୁଜ ଆକାର ମାନେ ଆମର ଯେନ୍ ବିଭିନ୍ନ ରୋଡ ସାଇଡରେ ଯେଉଁ ସିଗ୍ନାଲ ମାନେ ଥାଏ ଏବେ ଅଛି ଦେଖିଥିବ ତ୍ରିଭୁଜ ଆକୃତି। ତ ତ୍ରିଭୁଜ ଆକୃତି, ତ ତ୍ରିଭୁଜ ଏହାକୁ କୁହାଯାଏ। ଏହିପରି ତ୍ରିଭୁଜ ଯାହାର ତିନୋଟି ବାହୁ, ମାନେ ତିନୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ତ ତ୍ରିଭୁଜର ଶୀର୍ଷ ବିନ୍ଦୁ ଦୁଇଟି ବାହୁ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି ତାହାକୁ ଶୀର୍ଷ ବିନ୍ଦୁ କୁହାଯାଏ। ଏଠାରେ କ ଏବଂ ଖ ଏବଂ ଖ ଏବଂ ଗ ଖ ବିନ୍ଦୁରେ ଛେଦ କରିଛନ୍ତି। ଏହା ହେଉଛି ଗୋଟେ ଶୀର୍ଷ ବିନ୍ଦୁ, ଏହା ଗୋଟେ ଶୀର୍ଷ ବିନ୍ଦୁ, ଏହା ଗୋଟେ ଶୀର୍ଷ ବିନ୍ଦୁ। କ ଗୋଟେ ଶୀର୍ଷ ବିନ୍ଦୁ, ଖ ଗୋଟେ ଶୀର୍ଷ ବିନ୍ଦୁ, ଗ ଗୋଟେ ବିନ୍ଦୁ। ଏଠାରେ ଆମେ ଜାଣିଲା ଯେ ଗୋଟିଏ ତ୍ରିଭୁଜରେ କେତୋଟି ଶୀର୍ଷ ବିନ୍ଦୁ ଥାଏ? ତିନୋଟି ଶୀର୍ଷ ବିନ୍ଦୁ ଥାଏ। ତାପରେ ତ୍ରିଭୁଜର ବାହୁ, କ ଖ ଗୋଟେ ବାହୁ, ଖ ଘ ଗୋଟେ ବାହୁ ଏବଂ କ ଗ ଗୋଟେ ବାହୁ, ତିନୋଟି ବାହୁ। ଗୋଟେ ତ୍ରିଭୁଜରେ କେତୋଟି ବାହୁ ଥାଏ? ତିନୋଟି ବାହୁ ମଧ୍ୟ ରହିଥାଏ ଗୋଟେ ତ୍ରିଭୁଜ। ତାପରେ ଆମେ କୋଣ ମାନେ ଦୁଇଟି ବାହୁ ବା ଦୁଇଟି ରଶ୍ମି ଯେତେବେଳେ ଗୋଟିଏ ଶୀର୍ଷ ବିନ୍ଦୁରେ ଛେଦ କରନ୍ତି ସେତେବେଳେ ଗୋଟେ କୋଣ ସୃଷ୍ଟି ହୁଏ। କୋଣ ସୃଷ୍ଟି ହୁଏ? କୋଣ ସୃଷ୍ଟି ହୁଏ। ତାକୁ ଆମେ କହିପାରିବା କ କୋଣ, ଖ କୋଣ, ଗ କୋଣ। ତ ଏଟାକୁ ଆମେ ଏପରି ବି ଲେଖିପାରିବା, କ ଖ ଗ କୋଣ ଏପରି ଭାବରେ ବି ଲେଖିପାରିବା, କୋଣ କ ଖ ଗ। ତ କୋଣ କ ଖ ଗ ବୋଇଲେ କେଉଁ କୋଣକୁ ବୁଝିବ? ଏ ମଝିରେ ଯେଉଁ ଅଛି ଖ, ଖ କୋଣକୁ ବୁଝିବ। ତାପରେ କ କୋଣ ଖ ଗୋଟେ କୋଣ ଚିହ୍ନ ଅଛି, ଏହାକୁ ପଡ଼ିବ କୋଣ କ, କୋଣ ଖ, କୋଣ ଗ ବା କୋଣ କ ଖ ଗ ବି ପଢ଼ିପାରିବ। ତାପରେ ଆଉ ଗୋଟେ ଜିନିଷ ଚତୁର୍ଥରେ ଆମେ କଣ ଜାଣିବା? ଅନ୍ତଃସ୍ଥ ବିନ୍ଦୁ, ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ। ଏହା ଗୋଟେ ତ୍ରିଭୁଜ ଗୋଟେ ସମତଳରେ ଯେତେବେଳେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରୁଛୁ, ସମତଳକୁ ତିନି ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା ତ୍ରିଭୁଜର ଅନ୍ତର୍ଦେଶ, ତ୍ରିଭୁଜର ବହିର୍ଦେଶ ଏବଂ ତ୍ରିଭୁଜର ଉପରିସ୍ଥ। ତ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ କହିଲେ କଣ? ମନେକର ଏଇଟା ହଉଛି ତ୍ରିଭୁଜର ମାନେ ଭିତର ଏରିଆকে ଆମେ କହୁଛୁ ଅନ୍ତଃସ୍ଥ ବିନ୍ଦୁ। ମନେ କରାଯାଉ ଏଠାରେ ଦୁଇଟି ବିନ୍ଦୁ ଅଛି, ପ ଗୋଟେ ବିନ୍ଦୁ, ଫ ଗୋଟେ ବିନ୍ଦୁ। ତ ଏ ପ ଫ ବିନ୍ଦୁକୁ କହିବା ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ। ସେହିପରି ଉପରିସ୍ଥ ବିନ୍ଦୁ, ତ୍ରିଭୁଜ ଉପରେ ଯେଉଁ ବିନ୍ଦୁ ଅଛି ତାହାକୁ କହିବା ଉପରିସ୍ଥ ବିନ୍ଦୁ। ଏଟା କ ଖ ଗ ଅଛି। ମନେକର ଏଠାରେ ଆମେ ଆଉ ଗୋଟେ ବିନ୍ଦୁ ଦେଇଦେଲା, ଏ ବିନ୍ଦୁର ନାଁ ଦେଲା ଘ, କ ଖ ଗ ଘ ବିନ୍ଦୁ। ଯଦି ଉପରେ ଗୋଟେ ବିନ୍ଦୁ ରଖମା ବୋଲେ ତାହାକେ କହିବା ଉପରିସ୍ଥ ବିନ୍ଦୁ। କଣ କହିବା? ଉପରିସ୍ଥ ବିନ୍ଦୁ। ସେହିପରି ତ୍ରିଭୁଜର ବାହାର ଏରିଆରେ ଯାହା ଅଛି, ତ୍ରିଭୁଜର ବାହାରେ ଯାହା ଅଛି ତାହାକୁ କଣ ବହିସ୍ଥ ବିନ୍ଦୁ। ତ୍ରିଭୁଜର ବହିସ୍ଥ ବିନ୍ଦୁ। ମନେ କରାଯାଉ ତ୍ରିଭୁଜର ବାହାରେ ଦୁଇଟି ବିନ୍ଦୁ ମୁଁ ନେଇଗଲି, ଗୋଟେ ହେଲା ବ ବିନ୍ଦୁ ଆଉ ଗୋଟେ ହେଲା ଭ ବିନ୍ଦୁ। ତ ଏଇ ବାହାର ଏରିଆରେ ଯେଉଁ ବିନ୍ଦୁ ମାନେ ରହିଥାଏ ତାହାକୁ ତ୍ରିଭୁଜର ବହିସ୍ଥ ବିନ୍ଦୁ ବୋଲି କୁହାଯାଏ। ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଆଉ ଗୋଟେ କଥା ଆମେ ଜାଣିବା ଯେ ଏ କୋଣ ଯାହା ବି ହଉ, ଏ କୋଣର ପରିମାଣ ଯାହା ବି ହଉ, ଏ କୋଣର ପରିମାଣ ଯାହା ବି ହଉ, ତିନୋଟି କୋଣର ପରିମାଣର ସମଷ୍ଟି ସଦାବେଳେ 180 ଡିଗ୍ରୀ। ଆଉ ଗୋଟେ କଥା ଆମେ ଜାଣିଥିବା, ଗୋଟେ ମୁଖ୍ୟ କଥା ଯେ ତ୍ରିଭୁଜର ଦୁଇଟି ବାହୁର ସମଷ୍ଟି ସବୁବେଳେ ତୃତୀୟ ବାହୁର ସମଷ୍ଟି ଠାରୁ ବୃହତ୍ତର। ଯଦି ବୃହତ୍ତର ନ ହେବା ତାହେଲେ ତ୍ରିଭୁଜ ଅଙ୍କନ କରିବା ସମ୍ଭବ।
ଆମେ କଣ ଜାଣିଲା ଯେ ତ୍ରିଭୁଜର ଦୁଇଟି ବାହୁର ସମଷ୍ଟି ମାନେ ଯୋଗଫଳ ତୃତୀୟ ବାହୁର ସମଷ୍ଟି ଠାରୁ ବୃହତ୍ତର ହେବ ଏବଂ ଦୁଇଟି ବାହୁର ବିଯୋଗ ଫଳ ସଦାବେଳେ ତୃତୀୟ ବାହୁର ମାନେ ଠାରୁ କମ ହେବ। ତାହେଲେ ଆମେ ତ୍ରିଭୁଜ ମାନେ ଅଙ୍କନ କରିପାରିବା। ତ ଜାଣିଲା, ତ୍ରିଭୁଜର ତିନି ବାହୁର ସମଷ୍ଟି ହେଲା 180 ଡିଗ୍ରୀ। ମନେ କରାଯାଉ ଏ କୋଣ ଯଦି 50 ଡିଗ୍ରୀ, ଏଇଟା ଯଦି 50 ଡିଗ୍ରୀ, ତାହେଲେ ଏ କୋଣର ପରିମାଣ ହେବା 50 50 100। ତାହେଲେ ଏ କୋଣର ପରିମାଣ କେତେ ହେବା? 80 ଡିଗ୍ରୀ, 80 ଡିଗ୍ରୀ। ଏହା ଯଦି 50 ହେଲା ଆଉ ଏଇଟା 50 ହେଲେ, ଏଇ କୋଣର ପରିମାଣ ଯଦି ଆମକୁ ଦେଇନଥାଏ ତାହେଲେ କେତେ ହେବ? 80 ଡିଗ୍ରୀ ହେବ। 50 50 100, 180ରୁ 100କୁ ବିଯୋଗ କରିଦେଲେ 80 ଡିଗ୍ରୀ। ମାନେ ତିନି କୋଣର ପରିମାଣ 180। ଆଉ ଗୋଟେ କଥା ଆମେ ଜାଣିବା ଯେ ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର। ବାହୁ ଅନୁସାରେ କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଲା ସମବାହୁ, ବିଷମବାହୁ, ସରି, ସମଦ୍ୱିବାହୁ ଆଉ ବିଷମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କହିଲେ କଣ ବୁଝିବା? ସମବାହୁ ତ୍ରିଭୁଜ କହିଲେ ଯେଉଁ ତ୍ରିଭୁଜର ତିନି ବାହୁର ପରିମାଣ ସମାନ ଥାଏ, ତାହାକୁ ସମବାହୁ ତ୍ରିଭୁଜ ବୋଲି କହିଥାଉ। ସେହିପରି ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ଥାଏ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ସେହିପରି ଆଉ ଗୋଟେ ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର କୌଣସି ବାହୁ ସମାନ ନଥାଏ, ତାହାକୁ ବିଷମବାହୁ ତ୍ରିଭୁଜ କହିବା। କେଉଁ କୌଣସି ବାହୁ କୌଣସି ବାହୁ ସହିତ ସମାନ ନଥାଏ, ତାହାକୁ କହିବା ବିଷମବାହୁ ତ୍ରିଭୁଜ। ତାପରେ ଆମେ ଦେଖିବା କୋଣ ଅନୁସାରେ ମଧ୍ୟ ତ୍ରିଭୁଜ ତିନି ପ୍ରକାର। ବାହୁ ଅନୁସାରେ ତିନି ପ୍ରକାର: ସମବାହୁ, ସମଦ୍ୱିବାହୁ, ବିଷମବାହୁ। ସେହିପରି କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର। ଗୋଟେ ହେଲା ସମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କହିଲେ କଣ ହୁଏ? ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ ଏବଂ ଗୋଟିଏ ତ୍ରିଭୁଜରେ କେବଳ ଗୋଟିଏ ସମକୋଣ ରହିପାରେ। ଆଉ ଗୋଟେ କଥା ଆମେ ଏଥିରୁ ଶିଖିନେବା ଯେ ଗୋଟିଏ ତ୍ରିଭୁଜର ଯେହେତୁ ତିନି କୋଣର ପରିମାଣ ମିଶିକରି 180 ଡିଗ୍ରୀ ଏବଂ ଗୋଟିଏ ଯଦି 90 ହେଲା, ଅନ୍ୟ ଦୁଇଟି 90 ଠାରୁ କମ ହେବ। ତେଣୁ ଗୋଟିଏ ତ୍ରିଭୁଜରେ କେବଳ ଗୋଟିଏ ମାତ୍ର ସମକୋଣ ରହିପାରିବ ଆଉ ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ। ସେହିପରି ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜରେ ମାନେ ସମସ୍ତ କୋଣ 90 ଡିଗ୍ରୀ ଠାରୁ କମ ରହିଥାଏ। ମନେକର ଏଠାରେ ଗୋଟେ 50, ଏ ଗୋଟେ 70, ଗୋଟେ ଯଦି 60 ହେଲା, ତିନିଟା ମିଶିକରି 180। ଏବଂ ସମସ୍ତ ଦେଖନ୍ତୁ, ଏଠାରେ ସବୁ କୋଣ 90 ଠାରୁ କମ ଅଛି। ଯଦି ସବୁ କୋଣ 90 ଡିଗ୍ରୀ ଠାରୁ କମ ଥାଏ, ତାହେଲେ ସେହି ପ୍ରକାର ତ୍ରିଭୁଜକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିଥାଉ। ତାପରେ ଆସିଲା ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ କଣ? ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କୁହାଯାଏ। ତ ଏଠାରେ ଦେଖନ୍ତୁ, ଏ କୋଣର ପରିମାଣ 110 ଡିଗ୍ରୀ ଅଛି। ଏଟା ଯଦି 110 ଡିଗ୍ରୀ ହେଲା, ଅନ୍ୟ ଦୁଇଟା ମିଶିକରି କେତେ ହେବା? 180ରୁ 110କୁ ଆମେ ବିଯୋଗ କରିଦେଲେ ଅନ୍ୟ ଦୁଇ କୋଣ ମିଶିକରି 70 ଡିଗ୍ରୀ ହେବ। ତ ଅନ୍ୟ ଦୁଇ କୋଣ ମଧ୍ୟ ସୂକ୍ଷ୍ମ କୋଣ ହେବ। ଗୋଟେ ସମକୋଣରେ ମଧ୍ୟ ଗୋଟେ ମାନେ ସମକୋଣ ଥାଏ, ଅନ୍ୟ ଦୁଇଟା ସୂକ୍ଷ୍ମ କୋଣ ଥାଏ। ସେପରି ଗୋଟେ ସ୍ଥୂଳ କୋଣରେ ମଧ୍ୟ ଗୋଟେ ସ୍ଥୂଳ କୋଣ ଥାଏ, ଅନ୍ୟ ଦୁଇଟା ସୂକ୍ଷ୍ମ କୋଣ ଥାଏ ଏବଂ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ସମସ୍ତ କୋଣ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କହିଲେ 90 ଡିଗ୍ରୀରୁ କମ। ବୁଝିପାରିଲ? ତ ଏହିପରି ଭାବରେ ଆମେ ଜ୍ୟାମିତିରେ ମଧ୍ୟ ସମସ୍ତ ଧାରଣା ମାନେ ସଠିକ ଭାବରେ ପଢିବା। ଆଜି ପଢିଲା ତ୍ରିଭୁଜ ଉପରେ, ତ୍ରିଭୁଜର କ୍ଷେତ୍ରଫଳ, ତାର ପରିସୀମା ଉପରେ ଆମେ ପଢିବା। ବର୍ଗଚିତ୍ରର କ୍ଷେତ୍ରଫଳ ପରିସୀମା ଉପରେ ପଢିବା, ଆୟତ ଚିତ୍ରର କ୍ଷେତ୍ରଫଳ ପରିସୀମା ଉପରେ ପଢିବା, କୋଣ ଉପରେ ପଢିବା, ପ୍ରିଜମ ଉପରେ ପଢିବା। ସମସ୍ତ ମାନେ କନସେପ୍ଟ ଆମେ କ୍ଲିୟରଲି ପଢିବା। ତ ଆଜି ଏଇଟା ପଢିଲା, ଏଟାକୁ ମାନେ ନୋଟ କରି ଲେଖିନେବେ ଏବଂ ଜୀବନରେ ବ୍ୟବହାର କରିବେ। ତ ଆମେ ଖାଲି ପଢିଦେଲେ ହେବନି, ଜୀବନରେ ବ୍ୟବହାର କରିବା। ଏହିପରି ଭାବରେ ଆଗକୁ ପଢିବା। ନମସ୍କାର।